ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ତ ଜାଣିଥିବେ। ତ ଆମର ଓଡ଼ିଶାର ମିନି କେଦାରନାଥ, ଯେଉଁଟା ଆମର ବଡ଼ଚଣା, ଯାଜପୁରର ବଡ଼ଚଣା ରେ ଯାଉଛି। ତ ଆମେ ବର୍ତ୍ତମାନ ସେଠିକି ଯିବୁ। ତ ବର୍ତ୍ତମାନ ଆମେ ମୂଳାପାଳ ଛକରେ ଅଛୁ। ତ ବର୍ତ୍ତମାନ ଆମେ ବାହାରୁଛୁ। ପଛପଟେ ଆମର ଅଛନ୍ତି ଓମ ଆଉ ଲକିଆଇ ଆଉ ସେପଟେ ମାନସ। ଆଉ ବର୍ତ୍ତମାନ ଖରା ବି ପ୍ରବଳ ହେଉଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ। ଟାଇମ୍ ବି 11ଟା ହେଇଗଲାଣି। ପହଞ୍ଚୁ ଦେଢ଼ ଘଣ୍ଟା ଭଳିଆ ଲାଗିବ, ଘଣ୍ଟା ଭଳିଆ ଲାଗିବ, ଯାଇକି ପହଞ୍ଚିବୁ। ଆଉ ଯିବା, ଦେଖିବା କ'ଣ ହେଉଛି। ଆଉ ସବୁ କଥା ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ବି ଦେଖେଇବି ମିନି କେଦାରନାଥ କୋଉଭଳିଆ, କ'ଣ କେମିତି, କିଏ ବନେଇଛି, କେମିତି କ'ଣ ହେଇଛି। ଯିବା, ଦେଖିବା।
Was a stare that was vacant and cold. Where did the spark go? The warmth that once stole my soul. It seems the glow from within your eyes is
friends, ବର୍ତ୍ତମାନ ଆମେ ତେଲ ପକା ସରିଲା, ବର୍ତ୍ତମାନ ଆମେ ଯିବୁ। ଆଉ ଏଠି ପାଣି ପିଆ ଚାଲିଛି, ପାଣି ପିଆ ଚାଲିଛି। ଲକି ହେଇଗଲା ନା କ'ଣ ସେଠି ପ୍ରେସର୍ ଦେବା ପାଇଁ। ଆଉ ଗାଡ଼ିରେ ଆମର ତେଲ ପକା ସରିଲା, ଯିବା ବର୍ତ୍ତମାନ। ଆମର ବଡ଼ଚଣା କ୍ରସ୍ କରିସାରିଲୁ, ଆଉ ମାତ୍ର ଅଳ୍ପ ବାଟ ରହିଲା mini କେଦାରନାଥ।
I never knew they could also lie fire gone. How can a heart just forget what's captured in stone? I need to know, must I live in this lonely world? Goodbye, my love, we'll drift away. Memories of us embrace. Holding
ମୋବାଇଲ ବଢ଼ିଆ ହେଉଛି, ମୋବାଇଲ ବେକାରରେ।
ଭାଇମାନେ ଦେଖୁଛନ୍ତି କେତେ ଭିଡ଼।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଆଜି ଏତେ ଭିଡ଼ ହବ ବୋଲି ଆମେ କେବେ ଇମାଜିନ୍ କରିନଥିଲୁ। ତ ବର୍ତ୍ତମାନ ଆମେ ବିଲ ବାଟେ ଦେଇକି ଆସିଲୁ। ଏପଟେ ରୋଡ ବାଟେ ଗାଡ଼ି ବି ଛାଡୁନାହାନ୍ତି, ମାନେ ଗାଡ଼ି ବହୁତ ଜାମ୍ ହେଇଯାଇଛି। ମାନେ ସେ ରୋଡ, ମାନେ ଏଇ ଯୋଉ ରୋଡଟା ଅଛି, ପର୍ସନାଲ କାମ ବି ହେଇଛି, ପିଚୁ ରୋଡ, ରୋଡ ଭଲ ଅଛି, କିନ୍ତୁ ଫଙ୍କସନ ଟାଇମରେ ମାନେ ଜାଗାଟା ଏତେ ଭାଇରାଲ ହେଇଯାଇଛି, ତ ଯାହାଫଳରେ କି ମାନେ ଲୋକ ଦେଖିପାରୁଥିବେ। ମୁଁ ପଛପଟୁ ବୁଲେଇକି ଦେଖୁଛି ବିଲ ବାଟେ କୋଉଭଳିଆ ଆସୁଛନ୍ତି ସବୁ। ସମସ୍ତେ ଏଇ ବିଲ ବାଟେ ହିଁ ଆସୁଛନ୍ତି, ଆଉ ସେପଟରେ ଗାଡ଼ି ଆଣି ପାରୁନାହାନ୍ତି, ପ୍ରବଳ ଭିଡ଼ ଅଛି। ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଲି କୋଉ ଟାଇପ୍ର ଜାମ୍ ହେଇଥିଲା। ଆଉ ବର୍ତ୍ତମାନ ଆମେ ମନ୍ଦିର ସାମ୍ନାକୁ ଯିବା ଆଉ ଦେଖିବା। ଆଉ ଆମେ ତ କେଦାରନାଥ ଯାଇପାରିବାନି ନୁହଁ, ଯେପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ନ ହେଇଛି ଆମେ ଯାଇପାରିବାନି। ତ ସେଥିପାଇଁ ଆମେ ଯିବା, ଦେଖିବା କ'ଣ କେମିତି ହେଉଛି।
Once we were,
ହଁ, ହେଇଠି ରଖିଦେବୁ ସାଇଡ୍ରେ, ନେଇଯିବ।
Now we part. No more desire, silent nights. We
ଭାଇ, ଭିଡ଼ ଦେଖିପାରୁଥିବେ କୋଉ ଟାଇପ୍ର ଲାଇନ୍ ଲଗେଇଛନ୍ତି ଭାଇ। ରଜରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, କାରଣ 2 ମାସ ହବ ମନ୍ଦିର ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଟାଇପ୍ର ଭିଡ଼ ରହିଛି। ବହୁତ ଭିଡ଼ ଅଛି ଆଜି ରଜ ପାଇଁ। ତ ଏଇ 3 ଦିନ ହିଁ ବହୁତ ଭିଡ଼ ରହିବ।
ବର୍ତ୍ତମାନ ପାର୍କିଂର ବି ସୁବିଧା ହେଇନି, ତ ଯେହେତୁ ନୂଆ 2-3 ମାସର, ତ ଯେହେତୁ ନୂଆ ତ ଟିକେ ଟାଇମ୍ ଲାଗିବ ପାର୍କିଂ ହେବା ପାଇଁ। ତ ପହଡ଼ ବର୍ତ୍ତମାନ ବନ୍ଦ ଅଛି, ଜଗତେଶ୍ୱର ଧାମ ପହଡ଼ ବର୍ତ୍ତମାନ ବନ୍ଦ ଅଛି। ଆଉ ଆଗରେ ଧୋଇବା ପାଇଁ ବି ଜାଗା ଅଛି, ଆଗକୁ ମୁଁ ନେଇକି ଦେଖାଉଛି ଆପଣଙ୍କୁ। ଏଠି ଆପଣ ପାଦ ଧୋଇ ଭିତରକୁ ଦର୍ଶନ ପାଇଁ ଯିବେ। ବର୍ତ୍ତମାନ ପହଡ଼ ବନ୍ଦ ଅଛି, ତ ଜାମ୍ ପ୍ରବଳ ଅଛି, ଭିତରକୁ ବର୍ତ୍ତମାନ ଆମେ ଯାଇପାରିବୁନି, ଆଉ ଟିକେ ଗଲେ ଭିତରକୁ ଯିବୁ। ତ ଫ୍ରେଣ୍ଡସ୍, ଭିଡ଼ ଟିକେ ଦେଖିପାରୁଥିବେ, ତ ଲାଇନ୍ ହିଁ ଲଗେଇଛନ୍ତି ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଗୋଟେ ସାଙ୍ଗଟେ ଦେଖାହେଲା। କହୁଥିଲା କେମିତି ଲାଗୁଛି ଆସିକି କେଦାରନାଥ ଆସିକି, କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି।
ଏଇଭଳିଆ ପରିସ୍ଥିତିରେ
ପୁରା ଖରାରେ ଆସିକି ପୁରା ହଇରାଣ।
ରଜ ସଜବାଜ ଆଜି ଝାଳରେ ପଳେଇଲା।
କିଛି ତ ହଜାର ହଜାର ଏମିତି ନାହିଁ, ଆସିକି ଫାଇନାଲ ତ ପହଞ୍ଚିକି ଦେଖା କଲୁ, ଦର୍ଶନ କଲୁ ଆଉ।
ଠିକ ଅଛି, ବର୍ତ୍ତମାନ ଆମେ ଯିବା ଦେଖିବା। ଭିଡ଼ ପାଇଁ ବର୍ତ୍ତମାନ ଏପଟରେ ଆମେ ଦର୍ଶନ କରିବାକୁ ଯାଉଛୁ। ଫ୍ରଣ୍ଟ ଲାଇନରେ ଆମେ ଯାଇପାରୁନୁ, ଭିଡ଼ ପାଇଁ ସାଇଡରେ ଛାଡୁଛନ୍ତି। ଲାଷ୍ଟକୁ ଆମେ ବି ଲାଇନରେ ଲାଗିଲୁ, ବାହାର ଭିଡ଼ିଓ କିଛି କରିକି ଭାଇ ଆମେ ଆସିକି ଲାଇନ୍ ଲାଗିଲୁ ଠାକୁରଙ୍କ ଦର୍ଶନ କରିବୁ ବୋଲି। ତ ଆମ ପଛରେ ଦେଖିପାରୁଥିବେ ଲାଇନ୍ କେତେ ଅଛି। ଭାଇ ଖରା ହଉଛି ଭାଇ, ପ୍ରବଳ ଜୋରେ ଭାଇ ଖରା ହଉଛି। ତ ଠାକୁରଙ୍କ ଦର୍ଶନ କରିବା।
ଆମ ଗାଁ ଲୋକ ଆପଣ, ଆମ ଗାଁ ଲୋକ।
ବହୁତ ବଢିଆ, ବହୁତ ବଢିଆ।
ଟିକେ ସାଇଡ୍ ଦେବେ।
ଭାଇ, ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଟାଇପର ଭିତରଟା ଭିଡ଼ ଅଛି। ତ ଭିତର ପହଡ଼ ବର୍ତ୍ତମାନ ବନ୍ଦ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜଗତେଶ୍ୱର ଧାମରେ କିଛି ଭାଇମାନଙ୍କୁ ଭେଟିଛୁ। ତ ଭାଇମାନଙ୍କୁ କେମିତି ଲାଗୁଛି ଏଠିକି ଆସିକି, ଭାଇ ଟିକେ କୁହନ୍ତୁ।
ଆଉ ବଢିଆ ଲାଗୁଛି। ଏଇଟା ସେକେଣ୍ଡ କେଦାରନାଥ କହୁଛନ୍ତି ଏଇ ଜାଗାକୁ। ଯାହା ହଉ, ଆମ ଯାଜପୁରରେ ଏଇଟାକୁ ପାଇ ଆମେ ବହୁତ ଧନ୍ୟ ମନେ ହଉଛୁ। କେଦାରନାଥ ତ ଯାଇପାରିବୁନି ଏତେ ବାଟ, ଏଇଠି ଆସି ମନ କାମନା ପୂରଣ କରିବା କଥା ଆଉ କଣ।
କିଛି ନାହିଁ, ଆମେ ଏଠି
ଆସିଲା ବେଳେ ଯୋଉ ଭିଡ଼ କଥାରେ କଣ କହିବେ?
ଆଜ୍ଞା, ବହୁତ ବହୁତ କିଛି ମାନେ ଓରିଜିନାଲ ଷ୍ଟ୍ରଗଲ ହିଁ ଆମକୁ ଏଇଠି ଲାଗିଛି। ଆମେ ଭଗବାନଙ୍କୁ ଦେଖିବା ପାଇଁ ହେଲେ ହିଁ ଷ୍ଟ୍ରଗଲ କରିବା ପାଇଁ ପଡିବ। କେଦାରନାଥ ଆଉ ମିନି କେଦାରନାଥ କେତେ ମାନେ ତ ଭିଡ ତ ଦେଖିପାରୁ।
କହିଲେ ଆଉ ଆମର ଏଠି ଅଛନ୍ତି ଯେଉଁ ମିନି କେଦାରନାଥ ଅଛି, ଭଗବାନଙ୍କର ଜଗତେଶ୍ୱର ଧାମ ଅଛି। ଆଉ ଏଠି ଭଲ ଜାଗାଟା, ଭଲ ପ୍ଲେସ୍ ଅଛି ବି। ଆଉ ଏଠି
ଆସିଲା ବେଳେ ଆପଣଙ୍କୁ ତ ଟିକେ ପ୍ରୋବ୍ଲେମ ହେଇଥିବ?
ହଁ, ପ୍ରୋବ୍ଲେମ୍ ତ ବହୁତ ଅଛି, କାରଣ ଠାକୁରଙ୍କ ପାଖକୁ ଆସିବାକୁ ହେଲେ ବହୁତ ପଥ ଅତିକ୍ରମ କରିକି ଆସିବାକୁ ପଡ଼ିବ।
ଆଉ ଅନେକ ବାଟ ଅତିକ୍ରମ କରିକି ଆସିଛୁ। ଯାହା ହଉ, ପ୍ରଭୁଙ୍କର ଆଜି ଦର୍ଶନ ମିଳିଲା ବହୁତ କଷ୍ଟରେ। ଲମ୍ବା ଲାଇନ, ଅନେକ ଦର୍ଶକମାନେ ବି ଅଛନ୍ତି, ଲାଇନରେ ଅଛନ୍ତି। ଆଉ ପାଗ ତ ବହୁତ ଖରାପ ଅଛି। ତେଣୁକରି ସମସ୍ତ ଫ୍ୟାମିଲି ନେଇକି ଆଜି ରଜରେ ଉପଭୋଗ କରିବାକୁ ଆସିଛୁ।
ଆପଣ ଏଇଭଳିଆ କାମରେ ଡାଇରେକ୍ଟ କେଦାରନାଥ ଯିବ ବୋଲି ଆପଣ କେବେ ଆପଣ ମନ କରିଥିଲେ? ଆଉ ଏଇ ଠାକୁରଙ୍କୁ ଦର୍ଶନ କରି କେମିତି ଲାଗିଲା?
ଯଦି ପ୍ରଭୁଙ୍କର ଏମିତି ଆଶୀର୍ବାଦ ହେବ, ନାମ ବିଖ୍ୟାତ ଯଦି ହେବାକୁ ଚାହିଁବ, ଆସନ୍ତା ବର୍ଷକୁ ଏଇ ଜାଗା ପୁଣି ପରିପୂର୍ଣ୍ଣ ହେଇକି ବହୁତ ବିଶାଳ ବଡ଼ ଜାଗାରେ ବିଶାଳ ବଡ଼ ପ୍ରଭୁଙ୍କର ନାମ ବିଖ୍ୟାତ ହେବ। ପ୍ରଭୁଙ୍କର ଆଶୀର୍ବାଦ ହେବ।
ମନ୍ଦିରର ବେଢ଼ାଟା ଆପଣଙ୍କୁ